ହ୍ୟାଲୋ, ହାଏ, ନମସ୍କାର। ମୁଁ ବବଲି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ବବଲି ପିଣ୍ଟୁ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଥିବେ ଛାଡ଼ ଖାଇ। ଆଜି ହେଉଛି ସଣ୍ଡେ। କାଲି ସାଟରଡେ ଥିଲା, ତ ଆମର ନନଭେଜ୍ ଖିଆ ହେବନି। ତ ଆଜି ଆମର ନନଭେଜ୍ ହେଇଛି। ଆଉ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆଉ କେମିତି ପ୍ରିପାରେସନ୍ କରୁଛି ରୋଷେଇ ପାଇଁ, ଚାଲନ୍ତୁ ଦେଖିବା। ଆଉ ଆଜି ବି ଆମ ଘରୁ ଆସୁଛି, ଆମ ଘର ଲୋକ ଆସୁଛନ୍ତି। ଆମ ଘରୁ ଆସୁଛି ଆଜି ଅଷ୍ଟମୀ ଭାର ନେଇକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି। ଆମର ମାଛ ଭଜା ଚାଲିଛି ଆଉ ମୁଁ ଏଠି ଅଦା ରସୁଣ ପିଆଜ ଛଡ଼ଉଛି। ମାଛ ଭଜା ହେଇଗଲାଣି। ବାବା ଯାଇଛନ୍ତି ଏବେ ମଟନ୍ ଆଣିବା ପାଇଁ, ଚିକେନ୍ ଆଣି। ଆଜି ହେବ ମଟନ୍, ଚିକେନ୍, ମାଛ। ମାଛ ଏବେ ତ ପଖାଳରେ ଖାଇଦେବୁ। ତାପରେ ଆଜି ଯେହେତୁ ଆମ ଘର ଲୋକ ଆସୁଛନ୍ତି, ମୋ ମମି ଖାଏନି ନନଭେଜ୍, ତା ପାଇଁ କ'ଣ ଗୋଟେ କରିବା। ଆଉ ଆପଣମାନେ ସବୁ ଛାଡ଼ ଖାଇ ବନେଇଲେଣି କି ନାହିଁ? ସମସ୍ତଙ୍କ ଘରେ ତ ପଳେଇ ଆସିଥିବ। ହଉ, ଛାଡ଼ ଖାଇ ସମସ୍ତେ ଭଲରେ ସେଲିବ୍ରେଟ୍ କରନ୍ତୁ। ଯେଉଁମାନେ ତ ନନଭେଜ୍ ପ୍ରିୟ, ସେମାନେ ପୁରା ଅନେଇକି ବସିଥିବେ। ମୁଁ ଅଦା ରସୁଣ ପେଷ୍ଟ କରିଦେଇକି କଥା ହେଉଛି। ବୋଉ ଆମର ବାହାରିଲେ ଝିଅ ଘରକୁ। ଆଜି ଝିଅ ତାଙ୍କର ପଳଉଛନ୍ତି ଝାଡ଼ଖଣ୍ଡ। ସଜବାଜ ହେଇ, ଲୁଗା ପିନ୍ଧି ପୁରା ରଡ ଆଉ ନା ଦେଖି ଲିପଷ୍ଟିକ୍ ଟିକେ ଲଗେଇ ଦିଅ।
ତତେ କ'ଣ କହିବି, ଯାଉନୁ ଆଡ଼େ।
ନାଇଁ, ମୁଁ ଟିକେ ଦେଖେଇବି।
ଭଗବାନ ତ ଯିବୁ ଆଡ଼େ। ଇଏ ମତେ କିଛି କରେଇଦବନି, ଯା।
ଆପଣ ଦେଖୁଥାନ୍ତେ, ଏମିତି ସିନ୍ଦୁର ଲଗା ହୁଏ।
ପିଠାଟା ଖାଇଦେଇକି ଯାଉନୁ।
କ'ଣ ଚାଲିଛି? ଅନଉ ଅନଉ କ'ଣ ବାପ ଘର ଆସିବ ବୋଲି ନା ଏ?
ପଖାଳ ଖାଇବ ଟି?
ନା ନା।
ପଖାଳ ଟିକେ ଖାଇଦେଇକି ଯାଅ।
ନା।
ରୁଟି ହେଉଛି ଆମର।
ସେ ମୁଁ କ'ଣ ପଖାଳ ଖାଇଥିଲି ଯେ।
ଖାଇଥିବ ମାନେ ମାଛ ଭଜା ହେଲେ ତମେ ଆଗୁଆ କହିବ ଆଣ ପଖାଳ।
ହଁ।
ହଁ।
ଥଣ୍ଡା ହେଲା ବେଳେ ପଖାଳ। ହଉ, ଆଉ ମଟନ୍ ଫଟନ୍ କୁହା ହେଲା?
ତମେ ମାନେ କ୍ୟାମେରା ପଛର ବ୍ୟକ୍ତି ହେଉଛନ୍ତି ମୋ ସ୍ୱାମୀ, ସେ କିନ୍ତୁ କ୍ୟାମେରା ଆଗକୁ ଆସିବେନି। ତମେ ଲାଞ୍ଜ ଆସିବି ଯେ ଆଉ କିଛି ଦିନ ଗଲା ପରେ ଆସିବି, ଏବେ ଆସିବି, ଲାଜ ଲାଗୁଛି।
ବହୁତ ବଡ଼। ହଉ ରଖ, ଆମେ ଚାଲୁ କାମରେ।
ଏବେ ମଟନ୍ ଆସିଯାଇଛି। ଏବେ କେତେ କେଜି? 3 କେଜି ନା? 3 କେଜି ମଟନ୍ ପଳେଇ ଆସିଛି। ଟିକେ ସୋରିଷ ତେଲ ଦେଇଦେବା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଭଲସେ ଦଳିବା। ଦଳିଦେବା। ମଟନଟା ଯେତେ ଦଳିବା ଟେଷ୍ଟ ଭଲ ଆସିବ। ହଁ, ଚିକେନଟା ଉପରେ କରିବ। ବାପା, ପିଆଜ କଟା ହେଇନି। ପିଆଜ ପକା ହେଇନି, ବାଟି ଦେବା। ସେଇଟା ଅଦା ରସୁଣ ପେଷ୍ଟ। ପିଆଜ ମାଉସୀ ବଡ଼ ବଡ଼ ଖଣ୍ଡ ହେଇଯାଇଛି, ଟିକେ କାଟିଦେଲା ତ।
ହେଇଯିବ ତ? ହଉ, ବହୁତ କାମ। ଚିକେନ୍ ହବ। ହଉ, ମଟନ୍ ଦଳା ତ ସରିଲା, ଏବେ ମସଲା ପ୍ରସ୍ତୁତ କରିବା।
ଦାବି ଯାଉଛି ବେଶୀ।
ଅଖାଡ଼ା ନା ଆଣିଲେ କ୍ୟାମେରା ଦେଖୁଛ? ମୋତେ ଫ୍ରେଣ୍ଡ, ମୋତେ ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ମଟନ୍ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି, ଚିକେନ୍ ହେବ, ଚିକେନ୍ ପାଇଁ ଏଠି ମସଲା ବନାଉଛି। ତାପରେ ଏଠି ଗୋଟେ ଭେଜ୍ କରୁଛି, ମାନେ କୋବି ଆଉ ବନ୍ଧା, ସରି, ଫୁଲକୋବି ଆଉ ପୋଟଳ ଆଳୁ, ତାକୁ ଗୋଟେ ତରକାରୀ ବନେଇ ଦେଉଛି। ଏବେ ମୋର ରୋଷେଇ ଅଧା ଅଧି ହେଇଗଲାଣି। ମୋତେ ଦୁଇ ଆଡ଼େ କରିବାକୁ ପଡ଼ୁଛି। ଏପଟେ ଚିକେନ୍ କଷଉଛି, ଏପଟେ ମଟନ୍ କଷଉଛି। ଲେଟ୍ ହେଲାଣି ତ ଖାଇବା ଟାଇମ୍ ହେଇଗଲାଣି। ଏମାନେ ବି ପଳେଇ ଆସିବେ ଆମର ଘର ଲୋକ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଉଛି ମୁଁ। ଆଉ ଯାହା ହେଇଥାନ୍ତା, ଆଜି ନଣନ୍ଦ ଯିବେ ନା, ତ ତାଙ୍କ ପାଇଁ ସକାଳୁ ଟିକେ ପିଠା ଫିଠା କରିକି ଦିଆହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କଲା ବେଳକୁ। ତାପରେ କିନ୍ତୁ ହେବ ଆସ୍ତେ ଆସ୍ତେ। ଆଉ ମଟନ୍ଟା ତ, ମଟନ୍ ତ ଟାଇମ୍ ଲାଗିବ, ଚିକେନଟା ତ ହେଇଯିବ, ମଟନ୍ ଟିକେ ଟାଇମ୍ ଲାଗିବ। ଦେଖିବା, ମଟନ୍ ତ ଅଧା ଅଧି ହେଇଗଲାଣି। କେତେ କଷେଇବି ଯେ, କଷେଇ କଷେଇ ହାତ ବିନ୍ଧିଗଲାଣି ପଛେ ମସଲା ତେଲ ସେ ଅଲଗା ହେଉନି। ଅଲଗା ହେଲେ ସିନା ପାଣିଟା ଦେବି। ମାଉସୀ, ଏପଟେ ଡାଲି ଟିକେ ବସେଇ ଦିଅ। ହାତ ବିନ୍ଧିଲାଣି। ଆଁ ରୋଷେଇ ସରିଯାଇଛି। ଡାଲି, ମଟନ୍, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ମାଛ ବେସର, ଏଇଟା ଗୋଟେ ଭେଜ୍, ମିକ୍ସ ଭେଜ୍। ଏବେ ଆମେ ବସି ପଡ଼ିଛୁ ଖାଇ। ଆଉ ଏଦିନ ପରେ ନନଭେଜ୍ ଖାଇକି ଆପଣଙ୍କୁ କେମିତି ଲାଗୁଛି? ହଁ ହଁ, ଦୀର୍ଘ ଦୀର୍ଘ 5 ଦିନ ଧରି ଭଲ ଲାଗୁଛି ତ? ହଉ, ଆମେ ଚାଲିଲୁ ଖାଇବୁ। ଡାଡି। ଇଏ ଆସିକି ଏତେ ବାଟରୁ ଏଇଠି ଗଡ଼ି ପଡ଼ିଗଲି ସମସ୍ତେ। ହଁ, ପେଟଟା ତ ପେଟଟା ଏଇଗୁଡ଼ା। ଖାଇଲା ପିଲା ଘରର ପେଟଟି, ପେଟଟା ଦେଖେଇଲେ କଣ ହେଲା? ଭୋକ ହେଇନି, 3ଟା ହେଲାଣି, ଭୋକ ହେଇନି। କଣ ଖାଇଲ? ମୁଁ ଖାଇସାରିଛି। ହଁ, ବରା ସିଙ୍ଗଡ଼ା ଦାବି ଦେଇକି ଆଇଛୁ। ହୁଁ।
ସେମାନେ ସେ ଆଇଁଷ ଖାଇବେ, ମୁଁ ଖାଇଦିଏ। ମୁଁ ତ ଖାଇଥିଲି, ମୋର ଝଡ଼ିନି ଜମା କିଛି। ମୋର ନ ଖାଇଲେ ବି ଚଳିବ। ଥଣ୍ଡା ପିଇଦେଲି, ପାଣି ପିଇଦେଲି, ଆଉ ଇଚ୍ଛା ହଉନି ଖାଇବାକୁ।
ଅଷ୍ଟମୀ ଭାର ଦେଖିଆ। ମସ୍ତ ଲାଗୁଛି।
ଦିଅ, ତମର ଦିଟା, ମୋର ଗୋଟେ।
ଜ୍ୱାଇଁ ପୁଅ ପା।
ମୋତେ ବହୁତ ଭଲ ଲାଗେ, ୟୁନିକ୍ ଚଏସ୍ ତାଙ୍କର।
ପ୍ଲାଜୋ। ହଁ, ଇଏ ସାଇଜ୍ କରିକି ଥୋଇଦିଅ। କ'ଣ ସବୁ ଆସିଛି?
କ'ଣ ଭାର ଆସିଛି?
ସେଇଟା କ'ଣ ଥୁଆ ହେଇଛି ସବୁ? ସାବୁନ, କ'ଣ କ'ଣ ସବୁ, ମ୍ୟାଗି, ସାବୁନ, ଏସବୁ ଭାର।
ଏଠି କ'ଣ ଭାର ଆସିଛି?
ଅଜା। ଥାଉ, ସେ ସିଲ୍ ଅଛି, ଇଏ ହେବ, ନଷ୍ଟ ହେବ।
ଲଡୁ, ମିହିଦାନା ଲଡୁ।
ହଉ, ଥୋଇଦିଅ, ଅସନା ହେବ, ଅସନା। ସେ ଭଲରେ ଥୋ, ସାଇଜ୍ କରିକି, ମାଛି ମାଛି ପଶିବ। ସେ ନଡ଼ିଆ, ସେ ଯାହା ଥାଉ। କାହିଁ ଘାଣ୍ଟୁଛୁ?
ଏବେ ଦେଖିବି।
ତୁ ଦେଖିଦେଇକି ପଳେଇବୁ।
ଦେଖି ଦେଇକି ଯିବି ନା ନାଇଁ? ପୁଣି ଦେଖିବି ନା ନାଇଁ କ'ଣ ପଳେଇବି ନା, ମୁଁ ଜାଣିପାରିବିନି।
ପେନ୍। କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ। ଏଇଟା କ'ଣ ବସ୍ତାଟା?
ଦିଘିଟା ଏଇଟା ପାଚିନି ତ।
ଏ ବସ୍ତାଟା କ'ଣ ଅଛି?
ଚୁଡ଼ା।
ଚୁଡ଼ା ଉଖୁଡ଼ା।
ଚୁଡ଼ା ଉଖୁଡ଼ା। କ'ଣ ସାବୁନ, ମ୍ୟାଗି, ତେଲ।
ଟିକେ ଓକେ, ହଉ।
ଆଉ ନା ମମି, ହଁ।
ସେମାନେ କେମିତି ଚଳିବେ?
ଡାକ୍ତରମାନେ କେମିତି ଚଳିବେ ପୁଣି? ରୋଗ ବାଗ ହେଲେ ସିନା।
ଔଷଧ ଦୋକାନ ଖୋଲିକି ଦେଖେଇବେ ଔଷଧ।
ତାଙ୍କର ପୁଣି ପେଟ ପାଟଣା ଅଛି କି ନାଇଁ? ନା ନାଇଁ କହୁନୁ, ରୋଗ ବାଗ ହେଲେ ସିନା ତମେ ଯିବ।
ତୁମେ ସବୁ ଚପିଆ ଚପି କରିଦେଇକି ବସିବ ଘରେ।
ହଁ। ଭଲ ଲାଗୁଛି ତ। ପେଟଟା ଟିକେ କମଉନ। ଏଇଟା ଦେଖିଲ, ଏଇଟା ଟ୍ରାଏ କଲ।
ଫିଟିଂ ହଉଛି, ବଢ଼ିଆ ଲାଗୁଛି, ଫିଟିଂ ହଉଛି।
ଫିଟିଂ ହଉଛି।
ବଢ଼ିଆ ଲାଗୁଛି, ଫାଟିଯିବନି କାହିଁକି? ବଢ଼ିଆ ଲାଗୁଛି ମତେ ତ, ବଢ଼ିଆ ଲାଗୁଛି।
ମତେ ଭଲ ଲାଗୁଛି ଏଇଟା। ଏଇଟା ପିନ୍ଧିଲ।
ଖାଇଦିଅ, ଖାଇଦେଲୁ।
ଟିକେ ଟିକେ ଆଳୁ ଦେଲେ କଣ ଅଧିକା କଣ?
ଏରା କଣ ପଇସା ଦିଆହେଇଛି ନା ମାଗଣା ଦିଆହେଇଛି?
ଏଇ ଆସୁନୁ।
ଆଉ
ଆମେ ଏଠି ଗୁପଚୁପ ଖାଉ ସମସ୍ତେ।
ନୂଆ ସମୁଦୁଣି ଗୋଟେ।
ଗୁପଚୁପ ଅଳ୍ପ।
ଆଉ ଇଏ ମୋଠୁ ଖାଇନ ଧର।
ସେଠୁ ଲୋକ